ହଁ, ଭଲ କି ଉଠାଣି ହଉଛି। ସକାଳ ସକାଳ ଶୀତରେ କି ପୁରା ଖରାରେ ବସି ଖିଆ ହଉଛି ଏକଦମ।
ତିନିଟା କାମ ଅଛି।
ହଁ।
ଗୋଟେ ଛୁଆକୁ ଫୁଙ୍କେତେ ନେଇଯିବାର ଅଛି, ଗୋଟେ ଧାନ କୁଟିବାର ଅଛି।
ପୁରା ବାଲି ବାଲି ଗରମ ହେଇଯାଇଛି। ସକାଳ ସକାଳ ଭୁଜା ଖିଆ ହବ।
4-5 ଦିନ ସେ ମୋ ସଡୁରୁ ଭାଇ ଜଣେ ଏତେ ମଦ ଖାଏ, ତାକୁ ଯେତେ ଯିଏ କହିଲା।
ସକାଳ ସକାଳ ପୁରା ଭୁଜା ଖିଆ ହବ। ପୁରା ଜାମୁ ଇଏ ଭୁଜା ସବୁ ସମସ୍ତେ ବସିଛେ। ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ସକାଳ ସକାଳ ଥଣ୍ଡା ପ୍ରବଳ ପଡ଼ିଛି। ଆଜି 7 ତାରିଖ କି 8 ତାରିଖ ବୋଧେ। ସିରିଜଟା ଦିଅ। ସାଇକେଲ ହେବା ନାହିଁ। ସକାଳ ସକାଳ କାମକୁ ଯିବା। ଆଉ ଥଣ୍ଡା ପ୍ରବଳ ପଡ଼ିଛି। ଦେଖିପାରୁଥିବେ ଭୁଜା ବ୍ୟାଗ୍। କାମକୁ ଯିବା। ଆଉ ସିରିଜଟା ଟିକେ ଦିଅ। ସାଇକେଲ ହବା ନାହିଁ, ସାଇକେଲ ହବା ନାହିଁ। ତବେ ଚାଲନ୍ତୁ ଯିବା। ତ ଦେଖୁଥିବେ ବନ୍ଧୁମାନେ, ଆସି ମୁଁ କାମରେ ପହଞ୍ଚିଗଲିଣି। ଯେଉଁଠି କାମ ହେବ ସେଇ ଜାଗାରେ ପହଞ୍ଚିଗଲିଣି। ବ୍ୟାଗ୍ ନେଇ ଆସିଛି। ଏଇଠି ଏଗୁଡ଼ାକ ସବୁ ଖଡ଼ି ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ସକାଳରେ ପ୍ରବଳ ଶୀତ। ଏ ହାବଦା ଆଜି ସକ୍ସ ପିନ୍ଧିକି ଆଇଛନି। ଯେ ଥଣ୍ଡା ଦେଇଛି ଆଉ ସକ୍ସ ନ ପିନ୍ଧିନେ ହବ? ପ୍ରବଳ ଥଣ୍ଡା ଦେଇଛି। ଜ୍ୟାକେଟ ଗୋଟେ ହାବଦାର କରିଦେନେ ଭଲ ହେନ୍ତା। କି ଥଣ୍ଡାରେ ବାବା ଆଜି। ଥଣ୍ଡା ଥଣ୍ଡା। ହାତ କାମ କରୁଛି ଥଣ୍ଡାର। ଆହା।
ନା, କାମ କରତେ ଯାଇନି।
ଯାଇନି।
ନା।
ଏଇ ଯେ ବିଡ଼ା ଫିଡ଼ା ବି ଦେଲୁ।
ନା, ଏଟା ଗୋଟେ ଦିନ ଯାଇଥିଲି ଏଇ ମଣିଷ ବାହାରେ।
ତୁ କହିଲୁ ଏକ୍ସରସାଇଜ ଯାଇ।